ଆସନ୍ତା 12 ତାରିଖରେ ହେବ ଏକକ ପିଜି ପ୍ରବେଶିକା ପରୀକ୍ଷା। ଚଳିତ ବର୍ଷ ରାଜ୍ୟର ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟରେ ପିଜି ପାଠ୍ୟକ୍ରମରେ ନାମଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ପ୍ରଥମ ଥର ଏକକ ପିଜି ପ୍ରବେଶିକା ପରୀକ୍ଷା ବ୍ୟବସ୍ଥା କରାଯାଇଛି। ନଭେମ୍ବର 7ରେ ବାହାରିବ ମେରିଟ୍ ଲିଷ୍ଟ।
ସ୍ନାତକୋତ୍ତର ପଢ଼ିବା ପାଇଁ ଏକକ ପରୀକ୍ଷା, ପୋଷ୍ଟ ଗ୍ରାଜୁଏସନ୍ ଲାଗି କମନ୍ ଏଣ୍ଟ୍ରାନ୍ସ। ପିଜି ଆଶାୟୀଙ୍କୁ ଏଣିକି ଅଲଗା ଅଲଗା ବିଶ୍ୱବିଦ୍ୟାଳୟ କିମ୍ବା ମହାବିଦ୍ୟାଳୟରେ ପଢ଼ିବା ପାଇଁ ଆଉ ଭିନ୍ନ ଭିନ୍ନ ଆବେଦନ କରିବାକୁ ପଡ଼ିବ ନାହିଁ। ଏଥିପାଇଁ ହେବ କମନ୍ ଏଣ୍ଟ୍ରାନ୍ସ। ଅକ୍ଟୋବର 12ରୁ ଅକ୍ଟୋବର 22 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି କମନ୍ ଏଣ୍ଟ୍ରାନ୍ସ। ଏଥିପାଇଁ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ କଳାର ପ୍ରଶ୍ନପତ୍ର ପ୍ରସ୍ତୁତ କରିଥିବା ବେଳେ ଉତ୍କଳ ବିଶ୍ୱବିଦ୍ୟାଳୟ ବାଣିଜ୍ୟ ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ସାଇନ୍ସର ପ୍ରଶ୍ନପତ୍ର ପ୍ରସ୍ତୁତ କରିଛି। 83ଟି ଷ୍ଟ୍ରିମ୍ରେ ଚଳିତ ଥର ନାମଲେଖା ହେଉଛି। 100ରୁ 70 ମାର୍କ ଏଣ୍ଟ୍ରାନ୍ସ ଏବଂ 30 ମାର୍କ କ୍ୟାରିୟରକୁ ନେଇ ସିଲେକ୍ସନ୍ କରାଯିବ। ସାମ୍ସ ମାଧ୍ୟମରେ ଏହି ପରୀକ୍ଷା ହେବ।
ଏଇ ବର୍ଷଠୁ ଗୋଟେ କମନ୍ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ କରାଯାଉଛି। ଆମର ଯେଉଁ ଷ୍ଟୁଡେଣ୍ଟ ଆଡ଼ମିସନ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ଅଛି ସାମ୍ସ, ସେ ସାମ୍ସର IT platform ଜରିଆରେ। ତେଣୁ ଏହାଦ୍ୱାରା ପିଲାମାନେ ଗୋଟିଏ ଜାଗାରେ ଆପ୍ଲାଏ କରିବେ, ଗୋଟେ ଆପ୍ଲିକେସନରେ ସେମାନେ ତାଙ୍କର ଅପସନ୍ ଦେବେ ଡିଫରେଣ୍ଟ ଡିଫରେଣ୍ଟ ୟୁନିଭର୍ସିଟି ଆଉ କଲେଜ ପାଇଁ। ସେମାନେ ଡିଫରେଣ୍ଟ ସବଜେକ୍ଟସର ବି ଅପସନ୍ ଦେଇପାରିବେ ଏବଂ ଗୋଟିଏ ଜାଗାରେ ପରୀକ୍ଷା ହେବ, ଗୋଟିଏ ପରୀକ୍ଷା ହେବ।
83ଟି ବିଷୟରେ 14,700 ଆସନ ପାଇଁ 62,200 ଆଶାୟୀ ଆବେଦନ କରିଛନ୍ତି। 26ଟି ସେଣ୍ଟରରେ ଛାତ୍ରଛାତ୍ରୀ କରୋନା ଗାଇଡଲାଇନ୍ ଭିତରେ ପରୀକ୍ଷା ଦେବେ। ଆଜି ସକାଳ ସୁଦ୍ଧା ଅବଶ୍ୟ 6000 ଆଡମିଟ୍ କାର୍ଡ ଡାଉନଲୋଡ୍ ହୋଇନଥିବାରୁ ଏହା ଯୋଗାଯୋଗରେ ସମସ୍ୟା ସୃଷ୍ଟି କରିଛି। ପ୍ରଶ୍ନପତ୍ର ଏବଂ ଏମ୍ଆର୍ ସିଟ୍ ସେଣ୍ଟରଗୁଡ଼ିକରେ ପହଞ୍ଚି ସାରିଛି। ରାଜ୍ୟ ସରକାର ସ୍କୁଲ କଲେଜ ଖୋଲିବା ନେଇ ନିଷ୍ପତ୍ତି ନ ନେଲେ ଅନଲାଇନରେ ପାଠପଢ଼ା ହେବ। କୋଭିଡ ରୋଗୀ ବି ଦେଇପାରିବେ ପରୀକ୍ଷା। ସେମାନଙ୍କ ପାଇଁ ସ୍ୱତନ୍ତ୍ର ଆଇସୋଲେସନ ରୁମ୍ ବ୍ୟବସ୍ଥା ହେବ।
କୋଭିଡ ବ୍ୟକ୍ତିଙ୍କ ପାଇଁକି, ସସ୍ପେକ୍ଟେଡ୍ କୋଭିଡ କି ଯାହାର ବି ପ୍ରୋବ୍ଲେମ୍ ଅଛି, ଅଲଗା ରୁମ୍ର ବନ୍ଦୋବସ୍ତ ହେଇଛି ଆଣ୍ଡ ସେମାନଙ୍କୁ ପରୀକ୍ଷା କରେଇବାକୁ ଯାହା ବନ୍ଦୋବସ୍ତ ଅଛି ସବୁ।
ସେପଟେ ଜାତୀୟ ଶିକ୍ଷାନୀତିକୁ ନେଇ ରାଜ୍ୟ ସରକାରଙ୍କ ଠାରୁ କେନ୍ଦ୍ର ସରକାର ମତ ମାଗିଛନ୍ତି। ଏହାକୁ ନେଇ ଅନୁଧ୍ୟାନ କରିବାକୁ 10 ଦିନ ତଳେ ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ଏକ ଟାସ୍କ ଫୋର୍ସ ଗଠନ କରାଯାଇଛି। ଏଥିରେ ସ୍କୁଲ ଓ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ, ବୈଷୟିକ ଶିକ୍ଷା ବିଭାଗ ଓ ଆଡଲ୍ଟ ଏଜୁକେସନ ବିଭାଗ ରହିଛି। ଅନୁଧ୍ୟାନ ପାଇଁ 6ଟି ସବକମିଟି ମଧ୍ୟ ଗଠନ କରାଯାଇଛି। ଏହି ବିଭାଗଗୁଡ଼ିକ ରିପୋର୍ଟ ଦେବା ପରେ ଏହାର ପ୍ରଚଳନ ନେଇ ନିଷ୍ପତ୍ତି ନିଆଯିବ। ନଭେମ୍ବର 7 ତାରିଖରେ ବାହାରିବ ପିଜି ମେରିଟ୍ ଲିଷ୍ଟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୁର୍ଗାଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।